ସୁଇମିଂ ପୁଲରେ ଆଜି ଏମିତି ଗାଧୁଆ ହବ ବୋଲି ମୁଁ କେବେ ହେଲେ ଭାବିନଥିଲି। ସବୁଦିନ ଭଳି ଆଜି ମଧ୍ୟ ଗୋଟେ ବୋରିଂ ଦିନ ଥିଲା। ବୋରିଂ ହେବାରୁ ବର୍ତ୍ତିବା ପାଇଁ ହନୁମାନର ମୋର ଖେଳୁଥିଲୁ କାଉଡୁ ପାରାଉଡୁ ପୋଖରୀ କୂଳରେ। ସେ ସମୟରେ ନାଚି ନାଚି ଆସନ୍ତି ପୋଖରୀ କୂଳକୁ ବାପି ଭାଇ ଆଉ ତାଙ୍କ ପୁଅ, ଆଉ ତାପରେ ପ୍ରବେଶ ହୁଏ କୃପା ମାମୁଙ୍କର। ମୁଁ ପୋଖରୀକୁ ଦେଖି ଗାଧେଇବା ପାଇଁ ଭାବୁଥାଏ, ସେତେବେଳେ ରାଜୁ ମତେ କୁହେ, "ଅଜୁ ଭାଇ, ଆଜି ସୁଇମିଂ ପୁଲରେ ଗାଧେଇବା।" ଆଖି ଉଠିଲା ଦିନ ସୁଇମିଂ ପୁଲ ଦେଖିନଥିବା ମିଡିଲ କ୍ଲାସ ଛୁଆ ମୁଁ ସୁଇମିଂ ପୁଲରେ ପୁଲ ପାର୍ଟି କରିବା ପାଇଁ ମେଳେଇବାକୁ ଲାଗେ ବାପି ମାମୁ, କୁନା ଆଉ ହନୁମାନକୁ, ଆଉ ରାଜୁ ତ ଅଲୱେଜ ମୋ ସାଙ୍ଗରେ। ଆଜ୍ଞା, ଯାହା ଯେମିତି କରି ଆମେ ପହଞ୍ଚି ଗଲୁ ଫିଟନେସ୍ ପ୍ଲାନେଟ ପାଖରେ, ଆଉ ସେଇଠି ଦେଖା ମିଳିଯାଏ ନୟାଗଡ଼ର ସବୁଠୁ ବେଷ୍ଟ ଜିମ୍ ସେଣ୍ଟର ଆଉ ସୁଇମିଂ ପୁଲର ଓନର ଜୀବନ ଭାଇଙ୍କ ସହିତ। ନଦୀ ପୋଖରୀରେ ଗାଧଉଥିବା ଛୁଆ ଆମେ, ଏ ଛାର ସୁଇମିଂ ପୁଲକୁ କି ଭୟ। ଓଡ଼ିଆସନ, ସୁନିଆ, ସିଙ୍ଗିବୁଡା ଆଉ ବୁଡା ପହଁରା ଦ୍ୱାରା ସୁଇମିଂ ପୁଲର ପାଣିକୁ ଦିଭାଗ କରିଦଉ। ପୁଲ ପାର୍ଟି ପାଇଁ ଜୀବନ ଭାଇ ଦେଇଥିଲେ ଗୋଟେ ବ୍ଲୁଟୁଥ ୱୁଫର। ଫାଇନାଲି ଆମର ପୁଲ ପାର୍ଟି ସରିଯାଏ, ଜିମ୍ ସେଣ୍ଟର ବୁଲି ଦେଖିବାକୁ ଲାଗୁ। ଆଉ ହଁ, ପୁଲ ପାର୍ଟିର ପ୍ରାଇସ୍ ଥିଲା ପର ହେଡ୍ 200 ଟଙ୍କା ପର 2 ଘଣ୍ଟା ପାଇଁ। ୱାଓ ଭାଇ, ସତରେ ମଜା ଆସିଗଲା। ଜୟ ଜଗନ୍ନାଥ।